ଭାଇ, ଗୋଟେ କଥାଟା କହିବି। ଥରେ ଗୋଟେ ଲୋକ ରାସ୍ତାରେ ଗଲା ବେଳକୁ ଗୋଟେ ଦେଖିଲା ସାପଟା ଦରମର ଅବସ୍ଥାରେ ଅଛି। ସେ ସାପଟାକୁ କ'ଣ କଲା ନା ଉଦ୍ଧାର କଲା। ସାପଟାକୁ ନେଇକି ଦେଇକି ଟ୍ରିଟମେଣ୍ଟ ଫିଟମେଣ୍ଟ ଯାହା ବି ଥିଲା କଲା। ତ ଗୋଟେ ଦିନ ଆସିଲା, ସାପର କାତି ଛାଡ଼ିବା ସମୟ ଆସିଲା। ସାପଟା କାତି ଛାଡ଼ିଲା। ଲୋକଟା ଭାବିଲା କି ନାଇଁ, ସାପର ଗୋଟେ ନୂଆ ଜୀବନ ହେଉଛି। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଲା, ସାପ ନା ସେ ଲୋକକୁ ଠାକ୍ କାମୁଡ଼ି ଦେଲା। ସେ ଲୋକ ତାକୁ ବହୁତ ସ୍ନେହରେ ପଚାରିଲା କି ଆରେ ୟାର, ତୋର ତ କାତି ଛାଡ଼ିଲା, ମୁଁ ଭାବିଲି ତୁ ବଦଳି ଗଲୁ। ସାପ କହିଲା, ନାଇଁ, ମୁଁ ମୋ ଗୁଣ କେବେ ବି ଛାଡ଼ିବିନି। ଲାଇଫଟା କ'ଣ ହୁଏ ନା, କିଛି ଲୋକ ଆମ ସହିତ ଯେତେବେଳେ ଖରାପ କରନ୍ତି, ତାପରେ ଆମେ କ'ଣ କରୁ ନା ମାଫ କରିଦେଉ ନା, ଏ ଭଲ ପିଲା ହେଇଗଲାଣି, ବହୁତ ବଢ଼ିଆ ପିଲା। ତ ଆମେ ଯେତେବେଳେ ତାକୁ ଆଉ ଥରେ ମୌକା ଦଉ ନା, ଯିଏ ଭାଇ ଥରେ ତମକୁ ଚୋଟ ମାରିଛି ନା, ସେ ନେକ୍ସଟ ଟାଇମ୍ ପୁଣି ମାରିବ। ଏଟା ଶାସ୍ତ୍ରରେ ଲେଖା ଅଛି। କଥାରେ ଅଛି ପୁରା, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଯାହାର ଯୋଉ ସ୍ୱଭାବ ଭାଇ, ସିଏ ମଲା ଯାଏ ରହିବ। ଯିଏ ତମ ସହିତ ବେଇମାନି କରିଛି, ସେ ଜୀବନ ସାରା ବେଇମାନି କରିବ। ଭାଇ, ତମ ଲାଇଫରେ ବି ଥିବେ ଭାଇ। ସେଥିପାଇଁ ତ କହୁଛି, ବୁଝିବା ଲୋକ ଠିକ ବୁଝିବେ। Love you all.